ନମସ୍କାର, ଇତୁ ହାତ ରନ୍ଧାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ନେଇକି ଆସିଛି ଗୋଟେ ଖେଚୁଡ଼ିର ରେସିପି। ବ୍ରତ ଉପବାସ ଦିନ ଏହାକୁ ଖାଇପାରିବେ, ବିନା ପିଆଜ ରସୁଣରେ ଏଇଟା ତିଆରି ଆଉ ବହୁତ ସହଜ ଉପାୟରେ ଏବଂ ବହୁତ ଟେଷ୍ଟି ଖେଚୁଡ଼ି। ଉପବାସ ଦିନ ବନାନ୍ତୁ, ଏହିପରି ଖେଚୁଡ଼ି ଖାଇକି ରୁହନ୍ତୁ। ଯଦି ରେସିପିଟି ପସନ୍ଦ ଆସେ, ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯଦ୍ୱାରା ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଦେଖନ୍ତୁ କେତେ ବଢ଼ିଆ ଭାବରେ ରେଡ଼ି ହେଇଛି ଆମର ଖେଚୁଡ଼ି। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି। ଥରେ ଏଇ ପ୍ରୋସେସ୍ରେ ତିଆରି କରିକି ଦେଖନ୍ତୁ। ତାହେଲେ ଚାଲନ୍ତୁ ତିଆରି କରିବା ଆମର ଖେଚୁଡ଼ି। ମୁଁ ଏଠି ନେଇଛି ଗୋଟେ କପ୍ ମୁଗ ଡାଲି ଆଉ ଗୋଟେ କପ୍ ବାସୁମତୀ ଚାଉଳ। ଏଠି ଆପଣ କୌଣସି ବି ଚାଉଳ ନେଇପାରିବେ। ମୁଁ ତାକୁ ଧୋଇକି ଗୋଟେ କୁକର୍ରେ ନେଇଯାଇଛି। ସେଥିରେ ମୁଁ ଆଡ଼୍ କରିବି 2 କପ୍, ଯେହେତୁ ଆମର ଚାଉଳ ଡାଲି ଅଛି, ସେଥିରେ ମୁଁ 4 କପ୍ ପାଣି ଆଡ଼୍ କରିବି ଏବଂ ସେଥିରେ ଆଡ଼୍ କରିବି ହାଫ୍ ଟି ସ୍ପୁନ୍ ହଳଦୀ ଏବଂ ସ୍ୱାଦ ଅନୁସାରେ ଲୁଣ ଏବଂ ତା'ର ଲିଡ଼୍କୁ ବନ୍ଦ କରିକି ଆମେ ମିଡ଼ିୟମ୍ ଫ୍ଲେମ୍ରେ 4ଟି ସିଟି ଦେବା। ବର୍ତ୍ତମାନ ଆମର ସିଟି ହେଇଯାଇଛି, ବର୍ତ୍ତମାନ ଚେକ୍ କରିନେବା। ଦେଖନ୍ତୁ ଏଠି କେତେ ବଢ଼ିଆ ଭାବରେ ଆମର ଚାଉଳ ଓ ଡାଲି ସିଝି ଯାଇଛି, ପୁରା ପରଫେକ୍ଟଲି ସିଝିଛି। ବର୍ତ୍ତମାନ ଯିବା ନେକ୍ସଟ ପ୍ରୋସେସ୍କୁ। ମୁଁ ଏଠି ନେଇଛି ଗୋଟେ କଡ଼େଇ। କଡ଼େଇରେ ଆଡ଼୍ କରିବି ମୁଁ 2 ବଡ଼ ଚାମଚ ଦେଶୀ ଘିଅ। ବର୍ତ୍ତମାନ ଏଥିରେ ଆଡ଼୍ କରିବି ମୁଁ 1 ଟି ସ୍ପୁନ୍ ଜିରା। ଜିରାକୁ ଫୁଟିବା ପାଇଁ ଛାଡ଼ିବା। ମୁଁ ଏଠି କିଛି ଗରମ ମସଲା ନେଇଛି, ଗୋଟେ ଡାଲଚିନି ଖଣ୍ଡ, 10ରୁ 12ଟି ଗୋଲମରିଚ, 2ଟି ଇଲାଇଚି, 4ରୁ 5ଟି ଲବଙ୍ଗ ଏବଂ 4ଟି ଶୁଖିଲା ଲଙ୍କା। ବର୍ତ୍ତମାନ ଏଇସବୁକୁ ତେଲରେ ମୁଁ ଟିକେ ଭାଜି ନେବି। ବର୍ତ୍ତମାନ ହାଲକା ଭାଜି ହେଇଗଲା ପରେ ମୁଁ ଆଡ଼୍ କରିବି ପରିବା। ଏଥିରେ ମୁଁ ନେଇଛି ଆଳୁ, କିଛି ଗାଜର, କିଛି ମାଖନ ବା କଖାରୁ ଯାହାକୁ କହୁଛନ୍ତି, କିଛି କ୍ୟାପ୍ସିକମ୍, କିଛି ବନ୍ଧାକୋବି ଏବଂ କଞ୍ଚା ଲଙ୍କା 2ରୁ 3ଟି ନେଇକି ମୁଁ ବର୍ତ୍ତମାନ ଭାଜି ନେଉଛି। ପରିବା ଆପଣ ଆପଣଙ୍କ ଚଏସ୍ ହିସାବରେ ନେବେ, ଯେକୌଣସି ପରିବା ଆପଣଙ୍କ ପାଖରେ ଯେଉଁ ବି ପରିବା ଅଛି ତାକୁ ନେଇକି ମଧ୍ୟ ଏହାକୁ ବନେଇ ପାରିବେ। ଏମିତି କିଛି ମାନେ ନେଇ ଏଇ ପରିବା ହେଲେ ହେବ। ବର୍ତ୍ତମାନ ଭାଜି ନେବା ଏହାକୁ। ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ହାଫ୍ ଟି ସ୍ପୁନ୍ ହଳଦୀ ଦେଇଦେବି ଏବଂ 1 ଟି ସ୍ପୁନ୍ ଲଙ୍କାଗୁଣ୍ଡ। ଏଇଟା କାଶ୍ମୀରୀ ଲଙ୍କାଗୁଣ୍ଡ, ବେଶୀ ରାଗ ହେବନି। ବର୍ତ୍ତମାନ ସବୁକୁ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ଏଠି ଆଡ଼୍ କରିବି ମୁଁ 2ଟି କଟା ହେଇଥିବା ଟମାଟୋ, ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଯାଇଛି, ତାକୁ ମଧ୍ୟ ଆଡ଼୍ କରିବି। ଶୁଖା ମସଲାରେ ମୁଁ ଏଠି ଆଡ଼୍ କରିଛି 2 ଚାମଚ ଧନିଆ ପାଉଡ଼ର। ଧନିଆ ପାଉଡ଼ର ଏଥିରେ ଟିକେ ଅଧିକ ଲାଗେ, ଏବଂ ହାଫ୍ ଟି ସ୍ପୁନ୍ ଗରମ ମସଲା। ବର୍ତ୍ତମାନ ସବୁକୁ ମିଶାଇ ନେବା ଭଲ ଭାବରେ ଏବଂ ଲିଡ଼୍ ବନ୍ଦ କରିକି ଆମର ପରିବା ସିଝିବା ପର୍ଯ୍ୟନ୍ତ ଆମେ ୟାକୁ କୁକ୍ କରିନେବା। ମଝି ମଝିରେ ଏମିତି ଚଲେଇ ଦେଉଥିବେ, ନହେଲେ ପରିବା ଲାଗିଯିବାର ସମ୍ଭାବନା ଥାଏ। ବର୍ତ୍ତମାନ ଦେଖନ୍ତୁ ଏଠି ଆମର ପରିବା ସିଝି ଯାଇଛି। ମୁଁ ଏଠି ଦେଇଦେଇଛି କିଛିଟା ବାଦାମ। ପୁଣି ବନ୍ଦ କରିକି ଟିକେ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ ଅଲମୋଷ୍ଟ ଆମର ପରିବା ସିଝିଗଲାଣି, ଆଳୁ ବି ସିଝି ଯାଇଛି। ବର୍ତ୍ତମାନ ଏଥିରେ ଆଡ଼୍ କରିବା ଆମେ ପୂର୍ବରୁ ଯେଉଁ ତିଆରି କରିକି ରଖିଥିଲେ ଆମେ ଚାଉଳ ଓ ଡାଲିର ମିଶ୍ରଣକୁ ବର୍ତ୍ତମାନ ଆଡ଼୍ କରିବାକୁ ଏବଂ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ ଏହିପରି ଭାବରେ ମିଶାଇ ନେବେ ଏବଂ ଏଠି ମନେ ରଖିବେ କେବେ ବି ଥଣ୍ଡା ପାଣି ୟୁଜ୍ କରିବେନି, ଆବଶ୍ୟକ ମୁତାବକ ଗରମ ପାଣି ହିଁ ୟୁଜ୍ କରିବେ। ଥଣ୍ଡା ପାଣି ଦେବା ଦ୍ୱାରା ଖେଚୁଡ଼ିର ଟେଷ୍ଟ ଏକଦମ ଭଲ ଲାଗେନି ଆଉ ଟିକେ ପାଣିଚିଆ ହେଇଯିବ। ସେଥିପାଇଁ ପାଣିକୁ ସବୁବେଳେ ଗରମ କରିକି ନେବେ। ମୁଁ ଏଠି ନେଇଛି ଫ୍ରୋଜେନ୍ ମଟର ହାଫ୍ କପ୍, ତାକୁ ମୁଁ ଲାଷ୍ଟ ଏଥିପାଇଁ ଆଡ଼୍ କଲି କାହିଁକି ନା ଏଇଟା ଆମର ସିଝିବା ପାଇଁ ବେଶୀ ସମୟ ଲାଗେନି। ଦେଖନ୍ତୁ ଏଠି ଆମର ଖେଚୁଡ଼ିଟି ପୁରା ଫୁଟିଗଲାଣି। ମୁଁ ଏତିକି ହିଁ ବହଳିଆ ରଖିବି, ନା ବେଶୀ ମୋଟା ନା ବେଶୀ ପତଳା। ମୁଁ ଏଥିରେ ଆଡ଼୍ କରିବି ହାଫ୍ ଟି ସ୍ପୁନ୍ ଭଜା ଜିରା ଗୁଣ୍ଡ ଏବଂ ଭଲ ଭାବରେ ଗୋଳେଇ ନେବି। ବର୍ତ୍ତମାନ ଆଡ଼୍ କରିବି କିଛି ଧନିଆ ପତ୍ର ଆଉ ତାକୁ ଗୋଳେଇ ବର୍ତ୍ତମାନ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଏବଂ ଗରମା ଗରମ ସର୍ଭ କରିବା ଆମର ଖେଚୁଡ଼ି।
ବ୍ରତ ଉପବାସ ଦିନ ଏହାକୁ ଖାଆନ୍ତୁ, ଖୁସିରେ ରୁହନ୍ତୁ।